ମା ବାସନ୍ତୀ ଦେବୀଙ୍କ ପୂଜା ସମସ୍ତ କରୋନା କଟକଣା ମଧ୍ୟରେ ଉଦଳା ବାସନ୍ତୀ ମଣ୍ଡପରେ ହେଲା ଅନୁଷ୍ଠିତ। ଆଜି ଜଗତଜନନୀ ମା ବାସନ୍ତୀ ଦେବୀଙ୍କ ଥିଲା ପୂଜା। ସରକାରଙ୍କ ସମସ୍ତ ଗାଇଡ଼ଲାଇନ ମାନି ବିନା ଭକ୍ତରେ ଉଦଳାର ସାର୍ବଜନୀନ ମା ବାସନ୍ତୀ ଦୁର୍ଗା ପୂଜା କମିଟି ତରଫରୁ ସ୍ୱଳ୍ପ ଭକ୍ତଙ୍କୁ ନେଇ ମା ବାସନ୍ତୀ ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପରେ ସାଜସଜ୍ଜା କରି ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ବିଧିବିଧାନ ମୁତାବକ ଏହି ପୂଜାର ଶୁଭାରମ୍ଭ ହୋଇଥିବା ବେଳେ ବିନା ଭକ୍ତରେ ପୂଜା କାର୍ଯ୍ୟ ଚାଲିଛି। ଉଦଳା ଜଗନ୍ନାଥୀ ବନ୍ଧରୁ ବ୍ରାହ୍ମଣଙ୍କ ଦ୍ୱାରା ଘଟ ଉତ୍ତୋଳନ କରାଯାଇ ଏହି ପୂଜା ଅନୁଷ୍ଠିତ ହୋଇଅଛି। ସାର୍ବଜନୀନ ମା ବାସନ୍ତୀ ଦୁର୍ଗା ପୂଜା କମିଟି ତରଫରୁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କୋଭିଡ-19ର ସମସ୍ତ ନିୟମାବଳୀକୁ ପରିସର ମଧ୍ୟରେ ଲୋକଙ୍କ ଉଦ୍ଦେଶ୍ୟରେ ଲଗାଯାଇଛି। ଆସନ୍ତାକାଲି ମାଙ୍କର ବଡ଼ ପୂଜା ଥିବାରୁ ମା ବାସନ୍ତୀ ପୂଜା ମଣ୍ଡପ ଭିତରକୁ ସର୍ବସାଧାରଣଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ମଣ୍ଡପରେ ସର୍ବସାଧାରଣଙ୍କ ପାଇଁ ଡଲା ପୂଜା ନିଷେଧ କରାଯାଇଥିବା ବେଳେ ପୂଜା ମଣ୍ଡପରେ ପୂଜା ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ମାଙ୍କୁ ଦର୍ଶନ କରିପାରିବେ ବୋଲି ଉଲ୍ଲେଖ ଅଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।